ହ୍ୟାଲୋ ଭିଉଅର୍ସ, ଆପଣ ସମସ୍ତେ ମାନେ କେମିତି ଅଛନ୍ତି? ଆଜି ଆମେ ଚାଙ୍ଗଚୁନ୍ ଆଇସ୍ ଆଣ୍ଡ ସ୍ନୋ ଫେଷ୍ଟିଭାଲକୁ ଆସିଯାଇଛୁ। ଏଇଟା ହେଉଛି ଜିଲିନ୍ର କ୍ୟାପିଟାଲ ଚାଙ୍ଗଚୁନ୍ ଆଉ ନର୍ଥ ଇଷ୍ଟରେ ଏଇଟା ଏମାନେ ସେଲିବ୍ରେଟ୍ କରୁଛନ୍ତି। ଏଭ୍ରି ଇୟର୍ ଏଇଠି ଆଇସ୍ ଆଣ୍ଡ ସ୍ନୋ ଫେଷ୍ଟିଭାଲ ହୁଏ। ତ ଏଇଟା ହେଲାଣି 2019ରେ ଷ୍ଟାର୍ଟ ହେଲାଣି, ତ 5 ଇୟର୍ସ ହେଲାଣି ଏଇଠି ଆଇସ୍ ଆଉ ସ୍ନୋରେ ଫେଷ୍ଟିଭାଲ ତିଆରି କରୁଛନ୍ତି। ଆଉ ଏଇଟା ଟିକେଟ୍ ହେଲା ଆମକୁ 238 ୟୁଆନ୍ ଟିକେଟ୍ ପଡ଼ିଥିଲା। ନର୍ମାଲି ଯଦି ଅନଲାଇନ୍ରେ ଯଦି ଆମେ ଟିକେଟ୍ ନେବା ନା, ତାହେଲେ ଆମକୁ 270 ଟୁ ଆଉ ସେ କାନ୍ଥଟା ପୁରା ଆଇସ୍ ଆଉ ସ୍ନୋରେ ବନା ହଉଛି।
ପଛରେ ସେ କାନ୍ଥଟା ଦେଖୁଛନ୍ତି ନା?
ତାହେଲେ ଭିତରକୁ ଚାଲନ୍ତୁ, ଦେଖିଦେବା କଣ ସବୁ ଅଛି।
ପ୍ରତିବର୍ଷ ଡିସେମ୍ବର ମଧ୍ୟଭାଗରେ ଏକ ବିଶାଳ ଉଦ୍ଘାଟନ ହୁଏ। କେବଳ ବରଫ ମୂର୍ତ୍ତି ଏବଂ ତୁଷାର ମୂର୍ତ୍ତି ପ୍ରଦର୍ଶନୀ ନୁହେଁ, ସମୃଦ୍ଧ କାର୍ଯ୍ୟକଳାପ ଏବଂ ପ୍ରଦର୍ଶନ ମଧ୍ୟ ରହିଛି।
ଏଇଠି ଏଣ୍ଟ୍ରାନ୍ସରେ ବହୁତ ବଡ଼ କାରଟା ଗୋଟେ ବନେଇଛନ୍ତି। ମାନେ କାରଟା ବହୁତ ସୁନ୍ଦର ଭାବରେ ବନେଇଛନ୍ତି। କାର ଆଉ ତା ତଳେ ଚାରିଟା ଚକ୍ର। ତ ମୁଁ କମ୍ପ୍ଲିଟଲି ଗୋଟେ ଭିଡ଼ିଓଟା ନେଲି, ମାନେ ମୋତେ ବହୁତ ବଢ଼ିଆ ଲାଗିଲା। ମାନେ ଏମିତି ସ୍ନୋ ଆଉ ଆଇସ୍ରେ ତିଆରି ହେବା କାର୍ ହେଲେ ଆମେ ତ କେବେ ବି କେଉଁଠି ବି ଦେଖିନଥିବା ନା, ତ ସେଥିପାଇଁ ବୋଲିକି ଏନ୍ଜୟ ତ ବହୁତ ଏନ୍ଜୟ କଲୁ। ବାକି ଶୀତ ବି ସେମିତି ହିଁ ଅଛି, କାରଣ ଏଠି ଟେମ୍ପରେଚର -22 ଡିଗ୍ରୀ ଅଛି। ତ ସେଥିପାଇଁ ବୋଲି ଆମକୁ ମାନେ ଫୁଲି କଭର ହେଇକି ଯିବାକୁ ପଡ଼ିବ। ଆଉ ଭିତରକୁ ଗଲା ପରେ ଭିତରେ ଏମିତି ୱାର୍ମିଂ ରୁମ୍ ଗୋଟେ ଅଛି, ଯୋଉଠିକି ଆମେ ଏଣ୍ଟ୍ରାନ୍ସ ଟିକେଟ୍ ବି ନେଇପାରିବା।
ଚାଇନିଜ ନ୍ୟୁ ଇୟର ଟାଇମରେ ଯାଇଥିଲୁ, ସେଥିପାଇଁ ବୋଲି ଚାରିଆଡ଼େ ଖାଲି ସେମାନେ ଚାଇନିଜ ଫ୍ଲାଗ ଗୁଡ଼ା ରଖିଥିଲେ। ଆଉ ସେଇଟା ଦେଖିବାକୁ ବି ବହୁତ ବଡ଼ ରୁମ୍ଟା, ବହୁତ ସୁନ୍ଦର। ତାପରେ ଆମେ ନେଇଯାଇଥିଲୁ ଏଇ ବସ୍ଟି, ଯୋଉ ବସ୍ରେ କି ଆମକୁ ମାନେ ଅନଲିମିଟେଡ ଆମେ ଏଠି ବୁଲିପାରିବା।
ଯେତେ ଥର ବି ଚଢ଼ି ପାରିବା ଆଉ ଯେତେ ଥର ବି ଓହ୍ଲେଇ ପାରିବା। ଆଉ ପର୍ ପର୍ସନ୍ ସେମାନେ ନେଇଥିଲେ ଟିକେଟ୍ 20 ୟୁଆନ୍। ତ ମୁଁ, ମୋ ହଜବେଣ୍ଡ ଆଉ ମୋ ପୁଅକୁ ହେଲେ ଫ୍ରି, କାରଣ ତାକୁ 5 ଇୟର୍ସ ବିଲୋ ନା। ତ 40 ୟୁଆନ୍ରେ ଆମେ ଅନଲିମିଟେଡ୍ ବୁଲିଥିଲୁ। ଆଉ ଏଇଟା ହେଉଛି ସେ ଚାଙ୍ଗଚୁନ୍ ବରଫ ଏବଂ ତୁଷାର ନ୍ୟୁ ୱାର୍ଲଡର ଅପୂରଣୀୟ ଉତ୍ସାହକୁ ମଧ୍ୟ ଉପଭୋଗ କରିପାରିବେ।
ଶୀତଦିନେ ଆପଣ
ଏହି ଦୃଶ୍ୟ କ୍ଷେତ୍ର ସମୁଦାୟ 1.56 ନିୟୁତ ବର୍ଗମିଟର ଅଟେ। ପ୍ରତିବର୍ଷ ନଭେମ୍ବର ଶେଷରେ ପ୍ରାଚୀନ ବରଫ ସଂରକ୍ଷଣ ପ୍ରଯୁକ୍ତିବିଦ୍ୟା ନିର୍ଦ୍ଧାରିତ ସମୟ ପୂର୍ବରୁ ଏହି କ୍ଷେତ୍ର ନିର୍ମାଣ ପାଇଁ ବ୍ୟବହୃତ ହୁଏ।
5000ରୁ ଅଧିକ ଲୋକ ଏବଂ 300ଟି ବଡ଼ ମେସିନ୍ ଦିନକୁ 24 ଘଣ୍ଟା କାର୍ଯ୍ୟ କରିଥାନ୍ତି। ମାନବୀୟ ଜ୍ଞାନ ମାଧ୍ୟମରେ ଏହା ଏକ ନିର୍ମାଣ ସ୍ଥାନ ହୋଇଯାଏ।
ସବୁଠାରୁ କମ୍ ସମୟ ଏବଂ ପ୍ରାଥମିକ ଆଲୋକ ସମୟ ସହିତ ବରଫ ଏବଂ ତୁଷାରର ଥିମ୍ ପାର୍କ। ବିଗତ 4 ବର୍ଷ ମଧ୍ୟରେ ଏହି ଦୃଶ୍ୟଟି 2.11 ନିୟୁତ ଘନମିଟର ବରଫ ବ୍ୟବହାର କରିଛନ୍ତି। 600ରୁ ଅଧିକ ଇଣ୍ଡିପେଣ୍ଡେଣ୍ଟ ତୁଷାର ମୂର୍ତ୍ତି ନିର୍ମାଣ କରିଛନ୍ତି। ଏହା ପ୍ରାୟ 2 ନିୟୁତ ପର୍ଯ୍ୟଟକଙ୍କୁ ଆକର୍ଷଣ କରିଛି ଆଉ ତିନୋଟି ବିଶ୍ୱ ରେକର୍ଡ ବି ସୃଷ୍ଟି କରିଛି। ଏହା ଉତ୍ତରରେ ଏକ ଲୋକପ୍ରିୟ ପାଉଡର ସ୍ନୋ ରିସର୍ଟରେ ପରିଣତ କରିଛି। ବରଫ ଏବଂ ତୁଷାର ପର୍ଯ୍ୟଟନ ସ୍ଥଳ ଭାବରେ ସୁନାମ ଅର୍ଜନ କରିଛି। Fifth Changchun Ice and Snow New World। ଏହି ବର୍ଷର ଥିମ୍ ହେଲା Ice and Snow Silk Road Dragon। 6,70,000 ବର୍ଗମିଟର ବରଫ ଏବଂ ତୁଷାର ମନୋରଞ୍ଜନ ସ୍ଥାନ। ମୋଟ 30ରୁ ଅଧିକ ବରଫ ଏବଂ ତୁଷାର ମନୋରଞ୍ଜନ ସାମଗ୍ରୀ ଅଛି। 60ରୁ ଅଧିକ ପିଲାଙ୍କ ବରଫ ସ୍ଲାଇଡ୍ ନିର୍ମାଣ କରନ୍ତି। ବରଫରେ ଏକ ଓରିଏଣ୍ଟାଲ ଡିସ୍ନି ସୃଷ୍ଟି କରିବା ପାଇଁ ପରିକଳ୍ପନା କରାଯାଇଛି। ଏଠି ଦେଖୁଛନ୍ତି ନା, ସବୁ ଚାଇନିଜ ଲୋକ ଗୁଡ଼ା ବହୁତ ଏନ୍ଜୟ କରୁଛନ୍ତି। ମାନେ ସେଇଠି ଯୋଉ ମାନେ ବରଫରେ ବନା ହେଇଛି ନା, ତ ସେଥିରେ ସେମାନେ ରହିକି ଫଟୋ ଗୁଡ଼ା ବି ଉଠାଉଛନ୍ତି। ଆଉ ବରଫରେ ଏଗୁଡ଼ା ମାନେ ଶୀତ ଦିନ ଏହାର ମଜା ହିଁ ଅଲଗା। ଆଉ ଏହି ବରଫ ସହିତ ଖେଳିବା ଏବଂ ଶୀତ ଅନୁଭୂତିର ମଜାଳିଆ ପିଲାଦିନକୁ ଆମମାନଙ୍କୁ ଫେରାଇ ଆଣିଥାଏ। ଏଇଠି ମୋ ପୁଅ ସେଇ ସ୍ନୋ ସ୍ଲାଇଡ୍ରେ ପୁରା ମାନେ ସ୍ଲାଇଡ୍ ହେଇ ହେଇ ଯାଉଛି।
ଗୋଟେ ୱାର୍ମିଂ ରୁମ୍ରେ ଏଇଟା ଗୋଟେ ଭିଡ଼ିଓଟା ସେମାନେ ଡିସପ୍ଲେ ବୋର୍ଡ଼ରେ ମାନେ ପ୍ଲେ କରିଥିଲେ ଆଉ ଏଇ ଭିଡ଼ିଓଟା ମୁଁ ରେକର୍ଡ଼ କଲି। ମାନେ ମୋତେ ବହୁତ ବଢ଼ିଆ ଲାଗିଲା, ମାନେ ସେମାନେ କେତେ କଷ୍ଟ କରୁଛନ୍ତି। 3 ମାସ ଧରି ସେମାନେ ଏଇଟାକୁ କଷ୍ଟ କରନ୍ତି ଆଉ ଫାଇନାଲି ମାନେ ଏଇ ସ୍ନୋ ଆଉ ଡିସ୍ନି ଆଇସ୍ ୱଣ୍ଡରଲ୍ୟାଣ୍ଡଟା ସୃଷ୍ଟି ହୁଏ। ଫିଫ୍ଥ ଚାଙ୍ଗଚୁନ୍ ଆଇସ୍ ଆଣ୍ଡ ସ୍ନୋ ୱାର୍ଲଡ ଦୁଇଟି ନୂତନ ମନୋରଞ୍ଜନ ନେଇ ଆସିଛି। ଏଠି 1260 ମିଟର ଲମ୍ବ କିଲୋମିଟର ଏରିଆଲ ସ୍ନୋ ରାଫ୍ଟିଂ ଏବଂ ହୁଙ୍ଗସନ୍ ୱାଟର କର୍ଟେନ୍ କେଭ୍ ବି ଅଛି। ସର୍ବଦା ବିଶ୍ୱ ରେକର୍ଡ ରଖିଥିବା ବରଫ ସ୍ଲାଇଡ୍ ମଧ୍ୟ ପୁନର୍ବାର ଦେଖାଯିବ। ଏହି ବର୍ଷ ଏହା ଅଧିକ ରୋମାଞ୍ଚକ ଏବଂ ମଜାଦାର ହେବ। ପର୍ଯ୍ୟଟକଙ୍କ ପାଇଁ ଶୀତର ଉଷ୍ମତା ଆଣିବା ଚାଙ୍ଗଚୁନ୍ ବରଫ ଏବଂ ତୁଷାର ନୂତନ ଜଗତର ଆଉ ଏକ ବିଶେଷ ଆକର୍ଷଣୀୟ। ଚାଙ୍ଗଚୁନ୍ ବରଫ ଏବଂ ତୁଷାର ନୂତନ ଜଗତର ହାଇଲାଇଟ୍। ଏଇଟା ହେଉଛି ସେଇ ଅପୋଜିଟ୍ ରୁମ୍ଟା, ଯୋଉଥିରେ କି ସେ ଭିଡ଼ିଓରେ ସେମାନେ ଡିସପ୍ଲେ ବୋର୍ଡରେ ପ୍ଲେ କରିଥିଲେ। ଏଇ ବର୍ଷ ସ୍ନୋ ବହୁତ କମ୍ ପଡ଼ିଛି ଆଉ ଯଦ୍ୱାରା କି ଟେମ୍ପରେଚର ବି ଏତେ ବି ଡାଉନ୍ ନାହିଁ। ତ ସେଥିପାଇଁ ଏଇ ଯେଉଁ ବଡ଼ ବଡ଼ ବିଲ୍ଡିଂ ଗୁଡ଼ା ବନା ହେଇଛି ନା, ତ ସେଥିରେ ମାନେ ଏମିତି ଟଚ୍ କଲେ ସେଟା ମାନେ ଭାଙ୍ଗି ଯାଉଛି। ମାନେ ବହୁତ କଷ୍ଟ କରି ସେମାନେ ଏ ବିଲ୍ଡିଂ ଗୁଡ଼ା କ୍ରିଏଟ୍ କରିଥିବେ। ଆଉ ଯଦି ଏମିତି କ'ଣ ହେଇଗଲା ନା, ସେମାନଙ୍କର ବହୁତ ମନ ଦୁଃଖ ହବ। ଯଦି ମୋତେ ଏଇଠି କେହି ଦେଖିଲେ ନା, ବାସ୍ ସେତିକି ହିଁ। ବାକି ଆମେ ମାନେ ଦେଖେଇବା ପାଇଁ ମାନେ ତମମାନଙ୍କୁ ଏଇଟା କେମିତି ବନା ହେଉଛି କ'ଣ ଦେଖୁଛନ୍ତି ନା, ପୁରା ମାନେ ୱାଟର ହେଇଯାଇଛି। ୱାଟର ହେଇକି ପୁରା ମାନେ ସେ ଖରାକୁ ସେଇଟା ମାନେ ଧୀରେ ଧୀରେ ମାନେ ଭାଙ୍ଗି ଭାଙ୍ଗି ପୁରା ୱାଟର ହେଇକି ବାହାରକୁ ପଳେଇ ଆସିଛି, ତରଳିକି ବାହାରକୁ ପଳେଇ ଆସିଛି। ଫାଇନାଲରେ ମାନେ ଯୋଉ ମାନେ ଜାନୁଆରୀ ଫେବୃଆରୀ ଏଇଟା ଓପେନ୍ ହେଇକି ରୁହେ, ମାନେ ଡିସେମ୍ବରରେ ଓପେନ୍ ହୁଏ। ଡିସେମ୍ବର, ଜାନୁଆରୀ, ଫେବୃଆରୀ 3 ମାସ ହେଇଗଲା ପରେ ଏଇଟା ଅଟୋମେଟିକ୍ ସେମାନେ ଭାଙ୍ଗି ଦିଅନ୍ତି। ମାନେ ଯଦି ଖରାକୁ ବି ଯଦି ତରଳିଲେ ନା, ମାନେ ବହୁତ ପାଣି ହେଇଯିବ। ଆଉ ପଛରେ ଦେଖୁଛନ୍ତି ନା, ସେଇଟା ବି ଗୋଟେ ମାନେ ସ୍ନୋ ରାଫ୍ଟିଂ ଟାଇପର, ଉପରୁ ଯାଇକି ପୁରା ମାନେ ତଳକୁ ଖସିବାକୁ ପଡ଼ିବ। ମାନେ ବହୁତ ମାନେ ଏନ୍ଜୟ କରିପାରିବେ।
ଏବଂ snow mazes, ice drifts, ice chariots, ice tanks, ice popping, ice skating, ice sledging ଏସବୁ ଗୁଡ଼ା ମାନେ ଏଠି ଡିଜାଇନ କରିଛନ୍ତି।
କୋଲ୍ଡ
ୱିଣ୍ଟରରେ ଏଇଟା ଗୋଟେ ମାନେ perfect experience with ice and snow.
ଭିଡ଼ିଓଟି ବନେଇବା ପାଇଁ ବୋଲି ମୁଁ ବହୁତ ଏଫର୍ଟ କଲି, କାରଣ ସୁଟିଂଟା ଇମ୍ପସିବୁଲ୍। ମାନେ ଏମିତି କୋଲ୍ଡ ୱିଣ୍ଟରରେ ମୋବାଇଲ ଧରିକି ଏଇଟା ସୁଟ୍ କଲାବେଳେ ମୋ ହାତ ତ ପୁରା ମାନେ କାଠ ହିଁ ହେଇଯାଉଥିଲା। ଆଉ ଯଦି ମୋ ଏ ଭିଡ଼ିଓଟି ଯଦି ଭଲ ଲାଗିଲା ଆଉ ଏମିତି ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ବୋଲିକି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।